ଶିଳ୍ପ ବିପ୍ଳବର ମୂକସାକ୍ଷୀ ଥିବା ଚୌଦ୍ୱାରର ଓଡ଼ିଶା ଟେକ୍ସଟାଇଲ ମିଲ୍ ବା ଓଟିଏମ୍ର ଭାଗ୍ୟ ବଦଳିବାକୁ ଯାଉଛି। ଓଟିଏମ୍ର ପୁନରୁଦ୍ଧାର ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ 115 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ଅର୍ଥରେ ଓଟିଏମ୍ର କର୍ମଚାରୀଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ବକେୟା ପାଉଣା ପ୍ରଦାନ କରାଯିବ। ତେବେ ଓଟିଏମ୍କୁ ରାଜ୍ୟ ସରକାର ଟେକ୍ଓଭର କରନ୍ତୁ ବୋଲି ଆବେଦନକାରୀ କୋର୍ଟକୁ ଆବେଦନ କରିଛନ୍ତି। ସେପଟେ ଓଟିଏମ୍ର ଜାଗାରେ ଏକ ଇଣ୍ଟିଗ୍ରେଟ୍ ଟେକ୍ସଟାଇଲ ପାର୍କ ସ୍ଥାପନ ପାଇଁ ସରକାରଙ୍କୁ ନିବେଦନ କରାଯିବ ବୋଲି ଚୌଦ୍ୱାର କଟକ ବିଧାୟକ କହିଛନ୍ତି।
ବଦଳିବ ଓଟିଏମ୍ର ଭାଗ୍ୟ। 3 ଦଶନ୍ଧି ଅନ୍ଧକାର ପରେ ଆଶାର କିରଣ। ବର୍ଷ ବର୍ଷ ଅପେକ୍ଷାର ହେବ ଅନ୍ତ। ରାଜ୍ୟ ସରକାର ଦେବେ 115 କୋଟି ଟଙ୍କା। ମିଳିବ ଶ୍ରମିକଙ୍କ ବକେୟା ଦରମା। କଟକ ଚୌଦ୍ୱାରରେ ପାଖାପାଖି 30 ବର୍ଷ ଧରି ବନ୍ଦ ପଡ଼ିଥିବା ଓଡ଼ିଶା ଟେକ୍ସଟାଇଲ ମିଲ୍ ଓଟିଏମ୍ରେ କାମ କରୁଥିବା ଶ୍ରମିକଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏହି ସୂତାକଳରେ କାମ କରୁଥିବା ହଜାର ହଜାର ଶ୍ରମିକଙ୍କ ବର୍ଷ ବର୍ଷ ଧରି ପଡ଼ି ରହିଥିବା ବକେୟା ପାଉଣା ସେମାନଙ୍କୁ ମିଳିବ। ଓଟିଏମ୍ ପୁନରୁଦ୍ଧାର ମାମଲାରେ ରାଜ୍ୟ ସରକାରଙ୍କୁ 115 କୋଟି ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 30 ଦିନ ମଧ୍ୟରେ ଏହି ରାଶି ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଉ ଏହାପରେ ଏହି ଟଙ୍କା ଖୁବ୍ ଶୀଘ୍ର ଡିପୋଜିଟ୍ କରାଯିବ ବୋଲି ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅକ୍ଟୋବର 18ରେ ହେବ।
ଯେଉଁ କ୍ରେଡିଟର୍ସ ମାନେ ଅଛନ୍ତି, କାହାର ପ୍ରାପ୍ୟ ଗ୍ରହଣଯୋଗ୍ୟ ବା ଅଗ୍ରାହ୍ୟ ହେବ, ତା ଉପରେ ସେ ଡିସିସନ୍ ନେବା ପାଇଁ ତାଙ୍କୁ ଅନୁମତି ମିଳୁ ବୋଲି। ଆଉ ଗୋଟେ ପ୍ରେୟାର କରିଥିଲେ ଅଫିସିଆଲ ଲିକ୍ୱିଡେଟର ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଯେଉଁ ବକେୟା 115 କୋଟି ଟଙ୍କା ତାକୁ ଡିପୋଜିଟ୍ କରିବା ପାଇଁ।
ପୂର୍ବରୁ ଏହି ମାମଲାର ଶୁଣାଣି କରି କୋର୍ଟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀର କେତେଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି, ସେ ନେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ହିସାବ କିତାବ କରିବାକୁ କହିଥିଲେ। ଓଟିଏମ୍ କର୍ମଚାରୀଙ୍କ ବକେୟା ପ୍ରଦାନ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ଡିପୋଜିଟ୍ କରିଥିବା ବେଳେ ଏବେ ଆଉ 115 କୋଟି ଟଙ୍କା ଦାଖଲ କରିବେ। ଓଟିଏମ୍ କର୍ମଚାରୀଙ୍କ ବକେୟା ପ୍ରଦାନ ପରେ କମ୍ପାନୀର ଥିବା 521 ଏକର ଜମିରେ ସରକାର ଏକ ନୂତନ ଟେକ୍ସଟାଇଲ ପ୍ଲାଣ୍ଟ ନିର୍ମାଣ କରିପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ଅପିଲ କରିଥିଲେ କି ଓଟିଏମ୍କୁ ରାଜ୍ୟ ସରକାର ଟେକ୍ଓଭର କରନ୍ତୁ। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି କି କମ୍ପାନୀ ଜମିରେ ଏକ ଇଣ୍ଟିଗ୍ରେଟ୍ ଟେକ୍ସଟାଇଲ ପାର୍କ ସ୍ଥାପନ ପାଇଁ ସରକାରଙ୍କୁ ନିବେଦନ କରାଯିବ।
ଯଦି ଗୋଟେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପାର୍କ ହୁଏ କି ଗୋଟେ ଇଣ୍ଡଷ୍ଟ୍ରି ବେସ୍ଡ କିଛି ସେଠି ଯଦି କିଛି ଇଣ୍ଡଷ୍ଟ୍ରି କରାଯାଏ, ନିଶ୍ଚିତ ଭାବରେ ବହୁ ଲୋକ ଯେଉଁମାନେ ଆଗରୁ ଓଟିଏମ୍ର କର୍ମଚାରୀ ଥିଲେ, ଶ୍ରମିକମାନେ ଥିଲେ, ତାଙ୍କ ପରିବାରରୁ ନିଶ୍ଚିତ ଭାବରେ ଯେଉଁମାନେ ଥିବେ ତାଙ୍କ ପରିବାର ସଦସ୍ୟମାନେ ସେ ଜାଗାରେ ସେମାନେ ଥଇଥାନ ହେଇପାରିବେ।
60 ଦଶକରେ ଚୌଦ୍ୱାରରେ ସ୍ଥାପିତ ହୋଇଥିଲା ଏହି ସୂତାକଳ। ହେଲେ ଆର୍ଥିକ ସଙ୍କଟ କାରଣରୁ 90 ଦଶକରୁ ରୁଗ୍ଣ ହୋଇପଡ଼ିଥିଲା। ଆଉ 2001 ମସିହାରେ ପୁରା ବନ୍ଦ ହୋଇଯାଇଥିଲା। ଫଳସ୍ୱରୂପ ଏଠାରେ କାମ କରୁଥିବା ପ୍ରାୟ 3000 ଶ୍ରମିକ ରାତାରାତି ନିଜର ଜୀବିକା ହରାଇଥିଲେ। ଆଉ କମ୍ପାନୀ ଉପରେ ଥିବା ବକେୟା ପାଇବା ସହ ସେହି ସ୍ଥାନରେ ଆଉ ଏକ ସୂତାକଳ ସ୍ଥାପନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।